ଓଡ଼ିଆ ଟୋକା ଯାଇକି ଲଣ୍ଡନରେ ଲଭ୍ କରୁଛି, ତେଣୁ ସେଇଥିପାଇଁ ଲଣ୍ଡନ ଲଭ୍ ଇନ୍ ଲଣ୍ଡନ କୁହାହେଇଛି। ଓଡ଼ିଆ ଯେଉଁଠି ଯିବେ ସେଇଠି ପ୍ରେମ ବାଣ୍ଟିବେ ଏବଂ ପ୍ରେମ ପାଇବେ। ଆଣ୍ଡ ଅନୁଭବ ଭାଇଙ୍କର ଯେଉଁ ଚରିତ୍ର ପ୍ରେମ, ସେ ଯାଇ ଲଣ୍ଡନରେ କେମିତି ପହଞ୍ଚିଛନ୍ତି, ସେଠି କେମିତି କେମିତି ପ୍ରେମ ହେଇଛି, ତାକୁ ହିଁ ନେଇ କାହାଣୀ। ତେଣୁ ଲଭ୍ ଇନ୍ ଲଣ୍ଡନ ହେଇଛି।
ଆଜ୍ଞା, ଟିକେ ହିଣ୍ଟ ଜାଣିବାକୁ ଚାହିଁବୁ, ଲଣ୍ଡନରେ ଯେଉଁ ଲଭ୍ ହେଇଛି, ଦେଶୀ ଷ୍ଟାଇଲ୍ ଲଭ୍ ନା English style love, foreign style love?
ଫରେନ୍ରେ ମାନେ ଫରେନ୍ ଷ୍ଟାଇଲ୍ ବି ଲଭ୍ ହେଇଛି, ଦେଶିଆ ଟୋକା ଲଭ୍ କରିଛି ମାନେ ଦେଶୀ ଷ୍ଟାଇଲ୍ ହେଇଛି, ମିକ୍ସ ହେଇଛି ଆଉ।
ସାର୍, ଏତେ ଦିନ ପରେ ଅନୁଭବ ଭାଇ ବ୍ୟାକ୍ କରିଛନ୍ତି, ତ ଲୋକ ଆକୁ କେତେ ମାନେ ଆକ୍ସେପ୍ଟ କରିବେ ଫିଲ୍ମକୁ?
ନିଶ୍ଚିତ ଭାବରେ ଦର୍ଶକ ଦେଖନ୍ତୁ, ଅନୁଭବ ଭାଇଙ୍କର ଚାହିଦା ମାର୍କେଟରେ ବହୁତ ଜୋର ଅଛି ଏବଂ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି ଦର୍ଶକମାନେ। ତେଣୁ ସେ ତାକୁ ହିଁ ଧ୍ୟାନରେ ରଖିକି ସିନେମା ତିଆରି କରାହେଇଛି। ନିଶ୍ଚିତ ଭାବରେ ମୋର ଆଶା, ଦର୍ଶକ ନିଶ୍ଚୟ ସେଇ ଭଲ ପାଇବା ଦେବେ। ତାଙ୍କୁ ଯେମିତି ଭଲ ପାଇବା ଦେଇଛନ୍ତି, ଆମ ସିନେମାକୁ ମଧ୍ୟ ସେମିତି ଭଲ ପାଇବା ଦେବେ।
ସାର୍, ସବୁ ସିନ୍ ଗୁଡ଼ାକ ଲଣ୍ଡନରେ ହେଇଛି ନା ଓଡ଼ିଶାରେ କିଛି କିଛି?
ନା, ଓଡ଼ିଶାରେ ବହୁତ କାମ ହେଇଛି, ତଥାପି ମ୍ୟାକ୍ସିମମ୍ ପାର୍ଟ ଲଣ୍ଡନରେ ସୁଟ୍ ହେଇଛି। ଆଉ କିଛି ବାରିପଦାରେ ହେଇଛି। ବାରିପଦାର ଛଉ ନାଚକୁ ଗୋଟେ ବହୁତ ବଡ଼ ପ୍ରାଧାନ୍ୟ ଦିଆହେଇଛି ଏଥିରେ, କାହିଁକିନା ସିଏ ନାଚ ମଧ୍ୟ ବିଶ୍ୱ ପ୍ରସିଦ୍ଧ ନାଚ। ଏବଂ ଏଥିରେ ଆଙ୍କ ଫ୍ୟାମିଲି, ମୋ ଅନୁଭବ ଭାଇଙ୍କର ଫ୍ୟାମିଲିକୁ ସେଇ ଛଉ ନୃତ୍ୟ ଫ୍ୟାମିଲି ହିସାବରେ ଦେଖାହେଇଛି। ସୋ ଆମ ଓଡ଼ିଶାର ଟ୍ରାଡ଼ିସନ୍ କଲଚରକୁ ମଧ୍ୟ ଧ୍ୟାନରେ ରଖାହେଇଛି ଏବଂ ଏଠିକାର ସେଇ କଲଚର ବେସ୍ ଲୋକଟେ ଯେତେବେଳେ ଯାଇକି ଲଣ୍ଡନରେ ପହଞ୍ଚୁଛି ଏବଂ ବିଭିନ୍ନ ପ୍ରୋବ୍ଲେମରେ ପଡ଼ୁଛି, ତା ଭିତରୁ କେମିତି ବାହାରିକି ଆସିକି ପ୍ରେମକୁ ଜିତୁଛି, ଏହା ହିଁ କାହାଣୀ। ଓଡ଼ିଶାରେ ଆପଣ ଏବେ ଖବର ପାଇଥିବେ, ଜାଣିଥିବେ ଯେ ଓଡ଼ିଶାର ଗୋଟେ ଜଗନ୍ନାଥ ମନ୍ଦିର ପାଇଁ ଜଣେ ଭାଇ, ଆମର ଓଡ଼ିଆ ଭାଇ କେତେ ବଡ଼ ଯେତେବେଳେ ଆମେ ମଧ୍ୟ ସେଇ ଫଙ୍କସନ୍କୁ ଯିବା ପାଇଁ ଗୋଟେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସେଇ ଫଙ୍କସନ୍ ମଧ୍ୟ ଆଟେଣ୍ଡ କରିଥିଲୁ, ଯେଉଁଥିରେ ଫଣ୍ଡ ରାଇଜ୍ କରାହେଉଥିଲା। ଆମ ସୁଟିଂ ମଧ୍ୟରେ ସେଇ ତାଙ୍କର ସେଇ ଫଙ୍କସନ୍ଟି ହେଇଥିଲା। ତ ଆମେ ମଧ୍ୟ ସେଥିରେ ଗୋଟେ ପାର୍ଟ ହେଇଥିଲୁ। ସେଇଟା ମହାପ୍ରଭୁଙ୍କର କୃପା ଥିଲା ବୋଲି ମୁଁ ଭାବିବି। ତେଣୁ ସେଠି ଗୋଟେ ଓଡ଼ିଆ କଲଚରର ଗୋଟେ ଜୋର ରହିଛି ଏବଂ ୟୁକେରେ ମଧ୍ୟ ଓଡ଼ିଆ ଭାଷାରେ ରିଲିଜ୍ ହେଉଛି। ବିଭିନ୍ନ ଦେଶରେ ଏହାକୁ ଓଡ଼ିଆ ଭାଷାରେ ରିଲିଜ୍ ମଧ୍ୟ କରାଯାଉଛି। ବୋଧହୁଏ 8ଟି କଣ୍ଟ୍ରିରେ ଆକୁ ଓଡ଼ିଆ ଭାଷାରେ ରିଲିଜ୍ କରାହେଉଛି। ହିନ୍ଦୀ ଭାଷା ପାଇଁ ସେମାନେ ଚାହୁଁଥିଲେ, ବଟ୍ ଆମେ ଜୋର ଦେଲୁ ଯେ ନାଇଁ, ଓଡ଼ିଆ ଭାଷାରେ ତାକୁ ରିଲିଜ୍ କରାଯାଉ, ଓଡ଼ିଆ ଭାଷାକୁ ପ୍ରଚାର କରାଯାଉ, ଆମ ଦର୍ଶକ ସେଠି ଦେଖନ୍ତୁ ସିନେମା। ସେଥିପାଇଁ ଆମେ ଓଡ଼ିଆ ଭାଷାରେ ୱିଥ୍ ସବ୍ ଟାଇଟଲ୍ ଆମେ ବାହାରେ ମଧ୍ୟ, ମାନେ ଇଣ୍ଡିଆ ବାହାରେ ମଧ୍ୟ ରିଲିଜ୍ କରୁଛୁ ଏବଂ ଓଡ଼ିଶା ବାହାରେ ବି ବହୁତ ଗୁଡ଼ାଏ ଜାଗାରେ ରିଲିଜ୍ ହେଉଛି। ଦେଖନ୍ତୁ, କପି ସିନେମା ସତରେ ଦର୍ଶକ ଆଗରୁ ଜାଣିପାରୁନଥିଲେ, ଏବେ କିନ୍ତୁ ଜାଣୁଛନ୍ତି, କାହିଁକିନା ଇଣ୍ଟରନେଟ୍ ମାଧ୍ୟମରେ ଆପଣମାନେ ସବୁବେଳେ କାହାଣୀକୁ ଜାଣିପାରିବେ। ତ ଗୋଟେ ସୃଜନଶୀଳ ନିର୍ଦ୍ଦେଶକ ହିସାବରେ ତ ମୋତେ ଯେତେ ଯାହା କହିଲେ ବି ମୁଁ ଗୋଟେ କପି ସିନେମା କରିବା ପାଇଁ ବାହାରିବିନି। ଯଦି କରିବି, ତାହେଲେ ମୁଁ କହିବି ଯେ ମୁଁ ଏଇ ସିନେମାରୁ କପି କରିଛି ବା ଏଇ ସିନେମାରୁ ଇନ୍ସପାୟାର ହେଇଛି। ଯୁଗ ଚେଞ୍ଜ ହେଇଯାଇଛି। ଆଉ ସେଇ ଯୁଗରେ ଯଦି ମୋତେ କିଏ କହିବେ ନାହିଁ ଏଇଠୁ କପି କରାହେଇଛି, ସେଠୁ କପି କରାହେଇଛି, ତାହେଲେ ମୁଁ ବି ଇଣ୍ଟରନେଟ୍ ଦେଖୁଛି, ମୁଁ ବି ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ ଚଳଚ୍ଚିତ୍ର ଦେଖୁଛି। ତେଣୁ ମୁଁ କ'ଣ ଜାଣିପାରିବିନି ମୁଁ କେଉଁ ସିନେମାଟାକୁ ମୁଁ ଦର୍ଶକଙ୍କୁ ଯେଉଁ ମିଛ କହିକି କେବେ ବି ମୁଁ କ'ଣ ଆଉ ଆଗକୁ କାମ କରିବିନି? ତେଣୁ ଏଇଟା ଗୋଟେ ଅରିଜିନାଲ୍ କାହାଣୀ ଏବଂ କାହାଣୀକାର ମୁଁ ନିଜେ। ମୁଁ ନିଜେ କାହାଣୀ ତିଆରି କରିଛି। ଦର୍ଶକଙ୍କୁ ସେଇ କାହାଣୀ ପସନ୍ଦ ଆସିବ ବୋଲି ମଧ୍ୟ ମୋର ଆଶା ଅଛି। ଧନ୍ୟବାଦ।
ଆଜ୍ଞା, ହଁ, ଚଳଚ୍ଚିତ୍ର ସୁଟିଂ କେତେ ଦିନ ଲାଗିଥିଲା, କେତେ ବଜେଟ୍?
ବଜେଟ୍ ଗୋଟେ ବଡ଼ ବଜେଟ୍ର ସିନେମା, କାହିଁକିନା ଓଡ଼ିଶାରେ ଯେ ଯେତିକି ମାତ୍ରାରେ ଖର୍ଚ୍ଚ ହୁଏ, ପାଖାପାଖି 10 ଗୁଣ ଖର୍ଚ୍ଚ ଲଣ୍ଡନରେ ହେଇଥାଏ। ଏଇଟା ସ୍ୱାଭାବିକ। ଏବଂ ସେଠୁକୁ ଯାଇ ସୁଟିଂ କରିବା ପାଇଁ ଆମ ପାଇଁ ବହୁତ ଏକ୍ସପେନସିଭ୍ ଥିଲା। କିନ୍ତୁ ପ୍ରଡ୍ୟୁସରମାନଙ୍କର ସାହସ, ଜେବି ଫିଲ୍ମସ୍ ଏବଂ ଆମରା ଷ୍ଟୁଡ଼ିଓଜ, ସେମାନଙ୍କର ସାହସ ପାଇଁ ଏସବୁ ହେଇପାରିଲା। ବିଶେଷ କରି ଜେବି ଫିଲ୍ମସ୍, ଜେବି ଫିଲ୍ମସ୍ ଯେଉଁ ଦେବେନ୍ଦ୍ର ବାବୁ ଯିଏ ପ୍ରଡ୍ୟୁସର ଅଛନ୍ତି, ତାଙ୍କର ସିଏ ବହୁତ ଗୁଡ଼ାଏ ସିନେମାର ସିଏ ଲାଇନ୍ ପ୍ରଡ୍ୟୁସର ଏବଂ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ହିସାବରେ ଲଣ୍ଡନରେ କାମ କରନ୍ତି ଏବଂ ସେ ଜଣେ ଓଡ଼ିଆ। ତେଣୁ ତାଙ୍କର ସାହସ, ତାଙ୍କର ଭଲ ପାଇବା ଯେ ଓଡ଼ିଆ ସିନେମାକୁ ନେଇ ସେଠି ପହଞ୍ଚେଇବା ଏବଂ କୌଣସି କମ୍ପ୍ରମାଇଜ୍ ହେଇନାହିଁ। ମେନ୍ କଥା, ବହୁତ ବଡ଼ କଥା ଯେ ସେଠାରେ ଯେଉଁ କଷ୍ଟଲି କଷ୍ଟଲି ଲୋକେସନ୍ ସବୁ ଅଛି, ସେଠି ବି ବିଭିନ୍ନ କଷ୍ଟର ଲୋକେସନ୍ ଅଛି, ଭିଲେଜ୍ ଅଛି, ସବୁ ଅଛି, ତା'ର କଷ୍ଟ ଅଲଗା ଅଛି। କିନ୍ତୁ ସିଏ ଗୋଟେ ପଏଣ୍ଟ ବି କେଉଁଠି ଦେଇ, ଆପଣ ଟ୍ରେଲର ଦେଖିଥିବେ, ଯେଉଁ ଯେଉଁ ଲୋକେସନ୍ ସବୁ ସିଏ ଦେଇଛନ୍ତି, ସବୁଗୁଡ଼ାକ ପେଡ଼୍ ଲୋକେସନ୍, ସବୁଗୁଡ଼ାକ ବହୁତ କଷ୍ଟଲି ଲୋକେସନ୍ ଆଣ୍ଡ ସେଇ ଲୋକେସନ୍ ସବୁ ଦେଇଛନ୍ତି, ସେଇଥିପାଇଁ ହିଁ ଅଧିକା ଖର୍ଚ୍ଚ ହେଇଛି, ଯେଉଁଟାକି ସେଥିପାଇଁ ସିନେମାର ଗ୍ଲାଞ୍ଜରଟା ବି ଦେଖାଯାଉଛି। ନହେଲେ ଲଣ୍ଡନରେ ଯାଇକି ସେଠି ରାସ୍ତା କଡ଼ରେ କିମ୍ବା ଗାଁରେ ବି ସୁଟିଂ କରିକି ବିଭିନ୍ନ ଜାଗା ବିଭିନ୍ନ ସିନେମା ବି ଆସୁଛନ୍ତି।
ତ ତା ପାଇଁ ଟିକେ ବଜେଟ୍ କମ୍ ବି ଖର୍ଚ୍ଚ ହେଇଥାଏ, କିନ୍ତୁ ଏଥିରେ ସେଇଟା କରାହେଇନି।